ଜୟ ଜଗନ୍ନାଥ। କର୍କଟ ମାସ ରାଶିଫଳ ଜୁଲାଇ 16ରୁ ଅଗଷ୍ଟ 15 ମଧ୍ୟରେ। ଧନୁ ପାଇଁ ଆମେ ଜାଣିବା ଯଦି ଭାଇ ଭଉଣୀଙ୍କଠାରୁ ସହଯୋଗ ମିଳିବ। ପରିବାରରେ ଉତ୍ତମ ବୁଝାମଣା ଦ୍ୱାରା ଉନ୍ନତି ଲାଭ କରିବେ। ବାହ୍ୟ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଭଲ। ଭାଗ୍ୟଦାରୀ ବ୍ୟବସାୟୀ ଦ୍ୱାରା କିଛି ମାତ୍ରାରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ବିବାହ ଆଦି ଶୁଭକର୍ମରେ ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କଠାରୁ ସାହାଯ୍ୟ ମିଳିବ, ସହାୟତା ମିଳିବ। ବନ୍ଧୁ ବୁଧଙ୍କର ଯୋଗୁଁ ପରିବାର ସୁଖଶାନ୍ତି ନଷ୍ଟ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କ୍ଷତି ତଥା ଆର୍ଥିକ ହାନି ସୂଚିତ ହୁଏ। ଭାଇ ବନ୍ଧୁଙ୍କ ସହ ବିରୋଧ ଦେଖାଦେଇପାରେ। ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁପୀଡ଼ା ଦେଖାଦେଇପାରେ। ଶୁକ୍ରଙ୍କ ଯୋଗୁଁ ଆତ୍ମୀୟ ସ୍ୱଜନ ସହ ମିଳନ, ବନ୍ଧୁ ମିଳନ, ପରିବାର ସୁଖଶାନ୍ତି ପ୍ରାପ୍ତି ହେବ। ମଙ୍ଗଳ ଯୋଗୁଁ ଆର୍ଥିକ ଲାଭ ସହ ଭୂମି, ସୁନା, ବସ୍ତ୍ର ଆଦି ପ୍ରାପ୍ତି ହେବ। ଶତ୍ରୁମାନେ ପରାଜିତ ହେବେ। ସରକାରୀ ସହାୟତା ପାଇବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ଅନୁକମ୍ପା ହାସଲ କରିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଖ ସମୃଦ୍ଧି ବୃଦ୍ଧି ମିଳିବ। ମହିଳାମାନେ ପରିବାରରେ ଉତ୍କୃଷ୍ଟ ମନୋଭାବ ଜାଗୃତ କରିବେ। ଛାତ୍ରଛାତ୍ରୀ ବିଶେଷ ଫଳପ୍ରଦ କରିବେ ନାହିଁ। ପ୍ରତିକାର ଓମ୍ ରୁମ୍ ବୃହସ୍ପତ୍ୟାୟ ନମଃ ଦୈନିକ 108 ମନ୍ତ୍ର ଜପ କରନ୍ତୁ।